3 ଦିନ ତଳେ ଫ୍ରିଡ଼ମ୍ ଫାଇଟର ଡେ ମହତାବଙ୍କ ଶ୍ରାଦ୍ଧ ଉତ୍ସବରେ ମୋ ସ୍ପିଚ୍ରେ ମୁଁ ଧର୍ମେନ୍ଦ୍ରକୁ ଟେକିଛି ଏବଂ ଅପାରଗ ଯଦିଓ ନୁହଁ, ଅପାରଗତା ଦେଖାଉଛ ନବୀନ ସରକାର, ପରିବର୍ତ୍ତନ କର, ଅର୍ଥ ଦିଅ। ଆମ ରେଳରେ କମିଛି, ଆମ ରୋଡ଼ରେ କମିଛି, ଆମ କୃଷିରେ କମିଛି। ମିଛ ଆଉ କୃଷିରେ ନବୀନ ବାବୁ ଦାୟୀ ସେଥିପାଇଁ। କାହିଁକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମାଗିଲା ପିଏମ୍ କିଷାନ କାର୍ଡ଼ ଲିଷ୍ଟ ଦିଅ, ଏ ଆଜି ଯା ଦେଇନାହାନ୍ତି। ତମେ ଯେଉଁ କାଳିଆ ଯୋଜନା ଦେଇଛ, କେତେ ଜଣଙ୍କୁ ଦେଇଛ, କାହା ନାଁ ଦେଇଛ, ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି। କୃଷିଙ୍କ ପ୍ରତି ଖାଲି କେବଳ ଭାଷଣ। ଆଉ ଯେତେବେଳେ ଚାଷୀ ଆନ୍ଦୋଳନ ହେଇଛି ୟୁପିରେ, ପଞ୍ଜାବ, ହରିୟାଣାରେ, ଇଏ ଖାଲି ସମର୍ଥନ କରୁଛନ୍ତି, କିନ୍ତୁ ଭିତରେ ଉଦ୍ଦେଶ୍ୟ ନାହିଁ। ସେ ଥାଉ ନଥାଉ, ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଯେଉଁ ଆମେ ପାଇବା କଥା କୃଷି ମାଗଣାରେ ଚାଷୀ ପାଇଥାନ୍ତି 2000 ଲେଖା, କ୍ଷୁଦ୍ର ଚାଷୀ, ମଧ୍ୟବିତ୍ତ ଚାଷୀ ପାଇଥାନ୍ତି 5000 ମାଗଣାରେ। ଇଣ୍ଡିଆ ଯାକ ପାଇଲେ, ଆମ ଓଡ଼ିଶା ପାଇନି କୃଷି ଗ୍ରାଣ୍ଟ ଭାରତ ସରକାରଙ୍କର, କେବଳ ନବୀନ ସରକାର ଅପାରଗତା ପାଇଁ। ଦ୍ୱିତୀୟ, ଆମର ଯଦି ଦେଖାଯିବ, ଯେତେ ଯାହା ଭାଷଣ ଦେଲେ, ଯାହା କଲେ ମଧ୍ୟ ନିହାତି ସ୍ୱାସ୍ଥ୍ୟର ଆହୁରି ଦରକାର ପ୍ରସ୍ତାବ। ଡିଷ୍ଟ୍ରିକ୍ଟ ମେଡ଼ିକାଲ କଲେଜ ଗୁଡ଼ାକ ବାଗାଏ, ହସ୍ପିଟାଲ ବାଗାଅ, ରୁମ୍ କାଢ଼, ବେଡ୍ ଦିଅ, blood donation camp, blood bank କର, ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ରଖ, ମଡର୍ଣ୍ଣାଇଜ କର। ଖାଲି ତମେ କଟକଟା କରିଦେଲେ ହେବନି। କଟକ ହେବା ଦରକାର, କିନ୍ତୁ ଖାଲି କଟକ କଲେ ହେବନି। ବଲାଙ୍ଗୀର ହେବା ଦରକାର, କଳାହାଣ୍ଡି ହେବା ଦରକାର, ଜୟପୁର ଦରକାର, ଖୋର୍ଦ୍ଧା ଦରକାର, ପୁରୀ ଦରକାର, ପୁରୀର ଆହୁରି ମଡର୍ଣ୍ଣାଇଜ ଦରକାର, ବାଲେଶ୍ୱର ଦରକାର, ଭଦ୍ରକ ଦରକାର, କେନ୍ଦ୍ରାପଡ଼ା ଦରକାର। କିଏ ନାହିଁ କରୁଛି? ମେଡ଼ିକାଲଟା ଗୋଟେ ବାଗା। ଏଜୁକେସନ୍, କରୋନା ବହୁତ ଡ୍ୟାମେଜ୍ କରିଛି ପିଲାମାନଙ୍କୁ। ଖୋଲିଦିଅ ସବୁ ସ୍କୁଲ, ପିଲା ପାଠ ପଢ଼ନ୍ତୁ, ଛୋଟ ପିଲାଙ୍କୁ ଛାଡ଼ିଦିଅ। ଆମର ସେମିତି ଡ୍ୟାମେଜ୍ କରିନି କରୋନା ଆମ ରାଜ୍ୟରେ।
ପଇସା କମିଛି, ପଇସା ଯୋଉ ଆସୁନି, ତାକୁ କ'ଣ କହିବେ ଆପଣ?
ଆଉ ଧର୍ମେନ୍ଦ୍ର, ତମେ ଏଇନା ପ୍ରଧାନମନ୍ତ୍ରୀଙ୍କର ଜଣେ ସହକର୍ମୀ, ସହଯୋଗୀ, 5 ଜଣ ଭିତରେ ଜଣେ ରଥି। ତମେ ନାଁ କରିବା କଥା କରିଯା। ଏଇଠି ତମେ ଏଇଠି ପାରାଦୀପ ଆଣିଲଣି 3000 କୋଟି, ଖୁସି ମୁଁ। ଏଇ ତାଳଚେର ସାର କାରଖାନା ଜୋରସୋର ଚଲେଇଛ, ଉଦ୍ଘାଟନ, ମୁଁ ଖୁସି। ଅନ୍ୟ ଗ୍ରାଣ୍ଟ ଆଣୁଛ, ଖୁସି। କିନ୍ତୁ ତମର ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆର୍କୋଲୋଜିର କିଛି ପଇସା ତମେ ଆଣିପାରୁନ। ତମେ ମହୀଶୂର ରାଜବାଟୀ ଯେତିକି ପଇସା ଦେଉଛି ଆର୍କୋଲୋଜି, ଲାଲକିଲ୍ଲାକୁ ଦେଉଛି, ତାର ଭାଗେ ଦେଉନି ଜଗନ୍ନାଥ ମନ୍ଦିରକୁ, ଲିଙ୍ଗରାଜ ମନ୍ଦିରକୁ, ରାମେଶ୍ୱର ମନ୍ଦିରକୁ, କୋଣାର୍କ ମନ୍ଦିରକୁ। କିଛି ଅର୍ଥ ଆସୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଉଛି। ଏଠି ଗୋଟେ ଶିଖର ଚଣ୍ଡୀ ଆମର ଅଛି, ଚୁଡ଼ଙ୍ଗ ଗଡ଼, ପ୍ରତ୍ନତତ୍ତ୍ୱ ବିଭାଗର, ତାକୁ ନିଅ, ଟେକଅପ୍ କର, କିଛି କାମ କର।
ସୁରଇ, ଯୋଉ ଗତକାଲି ଯୋଉ ପଲିଟିକାଲ ମର୍ଡର ହେଇଛି ମାହାଙ୍ଗାରେ, ମନ୍ତ୍ରୀ, ଆଇନ ମନ୍ତ୍ରୀ ଯିଏ ଅଛନ୍ତି ତଥା ସେଠାକାର ବିଧାୟକ ପ୍ରତାପ ଜେନା, ତାଙ୍କ ନାଁରେ ହତ୍ୟା ମାମଲା ରୁଜୁ ହେଇଛି। ଆପଣଙ୍କୁ କ'ଣ ଲାଗୁଛି ପୋଲିସ ତାଙ୍କ
ଶୁଣନ୍ତୁ ନବୀନ ବାବୁ, ତମେ ନିଜେ ହୋମ୍ ମିନିଷ୍ଟର, ସବୁଟାକୁ ଆଡ଼େଇ ଦିଅନି। ଯେତେ ଗୁଡ଼ିଏ ପ୍ରତିନିଧି ଆମେ ଯିଏ ଅଛୁ, ଆମ ଗାଣ୍ଡିରେ ଯାହା କେସ୍ ଅଛି, ମର୍ଡ଼ର କେସ୍ଠୁ ଆରମ୍ଭ କରି ଚୋରି ଡକାୟତ କେସ୍, ତମେ ବାହାର କର, ପନିସମେଣ୍ଟ ଦିଅ। ତାର ଗୋଟେ ଶାନ୍ତି ଆସିବ ଓଡ଼ିଶାରେ, ଜନସାଧାରଣଙ୍କ ଲୋକ ପ୍ରତି ଭକ୍ତି ଆସିବ। ଆମେ ମର୍ଡ଼ର କରିଛୁ, ଆମେ ଚୋରି କରିଛୁ, ଆମେ ଡକାୟତ କରିଛୁ, ଆମେ ଚିଟଫଣ୍ଡରେ ଅଛୁ, ଆମେ ରେପ୍ କେସ୍ରେ ଅଛୁ, ଯେଉଁମାନେ ଆମେ ଇନଭଲ୍ଭ, ପ୍ରପରଲି ଇନକ୍ୱାରି କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏ ପିସ୍ ରାଜ୍ୟ। ନବୀନ ବାବୁ, ସେଇଥିପାଇଁ ତମେ 21 ବର୍ଷ ହେଲା ଶାସନ କରୁଛ। କିଛି ଅଛି ଝାମେଲା, କିଛି ଅଛି, ଯାହା ଚାହୁଁଛ କରୁଛ। ଏଇନା 5ଟା ଅଫିସର ଧରି ଶାସନ କରୁଛ, ଆମେ ମାନୁଛୁ। କ'ଣ କରିବୁ, କିଛି ଉପାୟ ନାହିଁ। ତମେ ତାଙ୍କ ଉପରେ ନିର୍ଭର କରୁଛ, ତମେ ମନ୍ତ୍ରୀଙ୍କ ଉପରେ ନିର୍ଭର କରୁନ, ଏମଏଲଏଙ୍କ ଉପରେ ନିର୍ଭର କରୁନ, ତାଙ୍କୁ ଭିକାରୀ ଦେଲା ଭଳିଆ ଦେଇ ଦେଉଛ। ଯେମିତି ଗଲ ତମେ ଏବେ ଫାଉଣ୍ଡେସନ ଡେ, କିଛି ନୋଟ ଧରେଇଦେଲ, ଯାହା କର, ଗାଁ ମେଳରେ ଡାକିକି ଖୁଆଇକି ପିଆଇକି ଛାଡ଼ିଦିଅ।
ଭାଇ ଶୁଣନ୍ତୁ, ଆଜି ଚିଫ୍ ଜଷ୍ଟିସ୍ ଯେତେବେଳେ ହତ୍ୟା ମାମଲା ରୁଜୁ ହେଇଛି ପ୍ରତାପ ଜେନାଙ୍କର, ଚିଫ୍ ଜଷ୍ଟିସ୍ ଯେତେବେଳେ ଶପଥ ଗ୍ରହଣ କଲେ, ଡିଜି ସମସ୍ତେ ଉପସ୍ଥିତ ଥିଲେ, ସେ ଉପସ୍ଥିତ ରହିଲେ, କେମିତି ଦେଖୁଛନ୍ତି ଘଟଣାକୁ?
ଏଗୁଡ଼ା କ'ଣ କହିବା ଆଉ? ଇଆଡ଼େ ପେପର ବାହାରିଛି ମର୍ଡର ଇନଭଲ୍ଭ, ସେଠି ସେ ଚିଫ୍ ଜଷ୍ଟିସ୍ ଓଥ୍ ସେରିମନିରେ ରହିବେ। ଏଗୁଡ଼ା ଲଜ୍ଜା, ଏଗୁଡ଼ା ବିଷୟରେ କହିବା ଉଚିତ।
ଆଉ ଅଲଗା ପ୍ରସଙ୍ଗ ଅଛି। ହଁ, ଆଉ ଗୋଟେ ପ୍ରସଙ୍ଗ ଯିବା, ଏ ଯୋଉ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ରାଜ୍ୟ ସରକାର ଯେଉଁ ସବୁ କର୍ମନିଯୁକ୍ତି ଯୋଜନା କରିଥିଲେ, କାଲି ମନ୍ତ୍ରୀ କହିଛନ୍ତି ଯେ ଏସବୁ ଯୋଜନା ବର୍ତ୍ତମାନ ଚାଲୁ ରହିବ।
କାହିଁ ମ କ'ଣ ଯୋଜନା?
କେଉଁ ପ୍ରବାସୀ ଓଡ଼ିଆ ଆଉ ଅଛନ୍ତି? ଯିଏ ଗୁଜୁରାଟରେ ପଳେଇଲେ, ଯିଏ ବମ୍ବେରେ ଏଥର ପଳେଇଲେ, କଲିକତା ପଳେଇଲେ, ଆସାମ ପଳେଇଲେ, ଦିଲ୍ଲୀ ପଳେଇଲେ, କାଶ୍ମୀର ପଳେଇଲେ। ଏଠି କିଛି ସୁବିଧା ମିଳିଲାନି। ସେ ବିକଳରେ ଆସିଥିଲା ଆମକୁ ଆର୍ଥିକ ସାହାଯ୍ୟ ମିଳିବ, କାମ ମିଳିବ। କାମ ନାହିଁ, ଦାମ ନାହିଁ, ସବୁ ପଳେଇଛନ୍ତି, କେହି ନାହାନ୍ତି, କେହି ନାହାନ୍ତି। ୟାଙ୍କ ହିସାବ ଦେଖିବ, କେହି ନାହାନ୍ତି।
ସରକାର କହୁଛନ୍ତି ଯୋଜନା।
ଖାଲି ମିଛରେ ଖାଲି।
ପୋଲିସ ତଦନ୍ତରେ କରିବ ଆସିବ କି ମନ୍ତ୍ରୀ? ମନ୍ତ୍ରୀ ଆସିବେ କି ପୋଲିସ ତଦନ୍ତ?
ପୋଲିସ ତଦନ୍ତ କରିବା ଦରକାର, ଯେ ଇନଭଲ୍ଭ ପନିଶମେଣ୍ଟ ହେବା ଉଚିତ।